ଅସ୍ଥାୟୀ ରାସ୍ତାରେ ଚାଲୁଛି ଅଣ୍ଟାଏ ପାଣି, ଦୁର୍ଦ୍ଦଶା ଭୋଗୁଛନ୍ତି ୭୦ ପରିବାର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତ୍ତପୁର ପଞ୍ଚାୟତ ବେଲଡିହ ଗାଁର ଜରିସାହି ଶେଷ ଭାଗରେ ଥିବା ବ୍ରିଜ୍କୁ ଠିକାଦାର ୬ ମାସ ପୂର୍ବେ ଭାଙ୍ଗି ନୂତନ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ୭୦ ପରିବାର ଜଳବନ୍ଦୀ। ଠିକାଦାର ନାମକୁ ମାତ୍ର କରିଥିବା ଅସ୍ଥାୟୀ ରାସ୍ତା ଉପରେ ୪ ଫୁଟ ପାଣି ପ୍ରବାହିତ ହେଉଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏପଟେ ବିଭାଗୀୟ ଯନ୍ତ୍ରୀ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଏଇଠି ଆମର ନାହିଁ ଅସୁବିଧା ହେଉଛି। ଆମର ଶଙ୍ଖଟା ଏଠି ଭଲ ଥିଲା। ଶଙ୍ଖଟା ଭଲ ଥିବା ହେତୁ ଅଳ୍ପ ଟିକେ ଭାଙ୍ଗିଥିଲା, ସେଥିପାଇଁ ଯାତାୟାତ ଟିକେ ହେଉନଥିଲା। ସେଇଟାକୁ ଭାଙ୍ଗିକିରି କଣ୍ଟ୍ରାକ୍ଟର ଏଇଟାକୁ ପକେଇ ଦେଇଛନ୍ତି। ଆଉ ଗୋଟେ ପିଲି ରୋଡ଼ କରିଥିଲେ, ସେ ପିଲି ରୋଡ଼ଟାରେ ମାଟି ଟିକେ ବି ପକେଇ ନାହାନ୍ତି। ଆମେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି କିଛି ନାହିଁ।
ବହୁତ ଅସୁବିଧାରେ ଚଳୁଛୁ। ଆମେ ମହିଳା ସମିତିର ଗୋଟେ ସଭ୍ୟା। ଆମେ ଆଜ୍ଞା ଯେତେବେଳେ ସମିତି ଯାଉଛୁ, ଆମେ ଯାଇପାରୁନୁ। ବର୍ଷା ହେବା ସତ୍ତ୍ୱେ ରୋଡ଼ ପାଣି ଖାଇକି ରାସ୍ତାଘାଟ ନାହିଁ। ପିଲି ରୋଡ଼ରେ ଆଣ୍ଠୁଏ ଅଣ୍ଟେ ପାଣି ହେଇଯାଉଛି। ଆମର ଶଙ୍ଖ ଭାଙ୍ଗି ଦେଇକି ପକେଇ ଦେଇଛନ୍ତି। କହିଲେ ଆମର କୋଟିଏ ଟଙ୍କା ଆସିଛି, ଆମେ ଶଙ୍ଖ କରିବୁ। ଶଙ୍ଖ ଭାଙ୍ଗିଦେଲେ। ସାଧାରଣ ପିଲି ରୋଡ଼ ଗୋଟେ ଗଲେ ଯେ ସେଥିରେ ବି ମାଟି ଯୋଡ଼ିକି ଗୋଡ଼ି ଯୋଡ଼ି ପକଉନାହାନ୍ତି।
ଆମ ଏ ସାହିକି ଶଙ୍ଖଟା ସବୁ ଭାଙ୍ଗିଦେଲେ। ସଜ କରିବା ପାଇଁ ତାଙ୍କୁ ଅନୁଦାନ ଦେଲୁ। ସରକାରଙ୍କ ଅନୁଦାନ ଆସିଥିଲା କୋଟିଏ ଟଙ୍କା। ସିଏ କହିଲେ ଆମେ କରିଦେବୁ। ଏମଏଲଏଙ୍କ, ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀ କହିଲେ ସେଇ କଥା। ସେମାନେ ବି ମନ ଜ୍ଞାନ କେହି ଦେଉନାହାନ୍ତି। ହଉ, ଯଦି ଶଙ୍ଖ ନ ହେଇପାରିଲା, ବର୍ଷା ହେଲା, ପାଣି ହେଲା, କରିପାରିଲେନି, ସର୍ଭିସ ରୋଡ଼ଟା ଟିକେ ହେଲେ ଆମ ପାଇଁ ହେଲେ ସଜ କରିକି ଦିଅନ୍ତେ।